ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଜି ପୁଣି ମିଳିବ 2000 ଟଙ୍କା ଏହିଚାଷୀଙ୍କୁ। ଦେଖନ୍ତୁ, କାଲି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କାଟି ରହିଥିଲା, ସେଇ 23ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି 44 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ରିମୋଟ୍ ଦବାଇକି ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରିଥିଲେ। କିନ୍ତୁ କିଛି ଚାଷୀଙ୍କ ଆକାଉଣ୍ଟକୁ କାଲି ଯାହାକି ଟଙ୍କା ଆସିଥିଲା ଏବଂ କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ତେବେ କାଲି ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଆସିନଥିଲା, ଆଜି କେତେବେଳେ ଆସିବ ଏବଂ ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, କାଲି ଯେଉଁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଗଲା, ଅଧିକାଂଶ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି କ୍ରେଡିଟ୍ ହୋଇଯାଇଛି। ଦେଖନ୍ତୁ, କାଲି ଆପଣଙ୍କର 9ଟା ସୁଦ୍ଧା, ରାତି 9ଟାରୁ 10ଟା ସୁଦ୍ଧା ଅଧିକାଂଶ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କାଟି କ୍ରେଡିଟ୍ ହୋଇଯିବାର ଯାହାକି ସୂଚନା ମିଳିଛି। ଜଣାପଡ଼ୁଛି ଯେ ଆପଣଙ୍କର 90% ଚାଷୀଙ୍କର ଆକାଉଣ୍ଟରେ କାଲି ଯାହାକି ଟଙ୍କାଟି କ୍ରେଡିଟ୍ ହୋଇଯାଇଛି। ବାକି ଯେଉଁ ଆପଣଙ୍କର 10% ଯେଉଁ ଆପଣଙ୍କର ଚାଷୀ ରହିଯାଇଛନ୍ତି, ସେଇମାନଙ୍କୁ କେବେ ମିଳିବ? ଦେଖନ୍ତୁ, ସେଇମାନଙ୍କୁ ଆଜି ମିଳିଯିବ। ଦେଖନ୍ତୁ, ଆଜି ଆପଣଙ୍କର ଦିନ 10ଟାରୁ ନେଇକି 12ଟା ଭିତରେ ଅଧିକାଂଶ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି କ୍ରେଡିଟ୍ ହେଇଯିବାର ସମ୍ଭାବନା ରହିଛି। ସେଥିପାଇଁ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ସେମାନେ ଯାହାକି ଟିକେ ଅପେକ୍ଷା କରନ୍ତୁ। ତା ସହିତ ଆପଣମାନେ ଆପଣଙ୍କର ଯେଉଁ ଆକାଉଣ୍ଟ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଥରୁଟିଏ ଚେକ୍ କରିନିଅନ୍ତୁ। ଆପଣଙ୍କ ନିୟରେଷ୍ଟ ଯେଉଁ ସିଏସ୍ସି ସେଣ୍ଟର ରହିଛି କିମ୍ବା ଆପଣଙ୍କ ପାଖରେ ଯଦି ଫୋନ୍ପେ, ଗୁଗୁଲ୍ ପେ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବାଲାନ୍ସ ରହିଛି, ସେଇ ବାଲାନ୍ସଟିକୁ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ କନଫର୍ମ ହେଇଯିବେ ଯେ ସରକାରଙ୍କ ତରଫରୁ ଆପଣମାନଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯାଇଛି କି ନାହିଁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।